କେଏଲ୍ ରାହୁଲଙ୍କ ଉପରେ ଭାରି ପଡ଼ିଲେ ସଞ୍ଜୁ ସାମସନ। ଲକ୍ଷ୍ନୌକୁ ହରାଇ ପ୍ଲେ ଅଫ୍ରେ ରାଜସ୍ଥାନ। ବଦଳିଲା ପଏଣ୍ଟ ଟେବୁଲ, ବଦଳିଲା ସମୀକରଣ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ବିଜୟ ଯାତ୍ରା ଅବ୍ୟାହତ ରହିଛି। ଅଧିନାୟକ କେଏଲ୍ ରାହୁଲଙ୍କ ଉପରେ ଭାରି ପଡ଼ିଲେ ଅଧିନାୟକ ସଞ୍ଜୁ ସାମସନ। ଗତକାଲି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 44ତମ ମ୍ୟାଚ୍ରେ ରାଜସ୍ଥାନ ଲକ୍ଷ୍ନୌକୁ ତାରି ମାଟିରେ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ ଆପାତତଃ ପ୍ଲେ ଅଫ୍ରେ ପ୍ରବେଶ କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲଙ୍କ 76 ରନ୍ ଓ ଦୀପକ ହୁଡାଙ୍କ 50 ରନ୍ ବଳରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଧାର୍ଯ୍ୟ 197 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 19 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା, ଯେଉଁଥିରେ ସଞ୍ଜୁ ସାମସନ ଅପରାଜିତ 71 ରନ୍ ମାରିଥିବା ବେଳେ ଧ୍ରୁବ ଜୁରେଲ ଅପରାଜିତ 52 ରନ୍ କରି ଦଳକୁ ସହଜ ବିଜୟ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ରାଜସ୍ଥାନ ନବମ ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ନିଜର ସ୍ଥାନ ମଜବୁତ କରିଥିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି।